ନୂତନ ସମବାୟ ସମିତି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ କରି ଗଠନ ହୋଇଥିବା ମଇତାପୁର ସେବା ସମବାୟ ସମିତିର କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ମୁଖ୍ୟ ଅତିଥି ମାନ୍ୟବର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଏବେ ସେବା ସମବାୟ ସମିତି ଅଧିକରୁ ଅଧିକ କରାଯିବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ତେଣୁ ସିମୁଳିଆରେ 6ଟି ହେବାର ମଧ୍ୟ ଯୋଜନା ଅଛି। ଇଏ ଆଜି ମଇତାପୁରର ସେବା ସମବାୟ ସମିତି, ଯାହା ମଇତାପୁର ଏବଂ ବଙ୍ଗାଳପୁର ପଞ୍ଚାୟତକୁ ନେଇକି କରାହେଇଛି, ଏବଂ ମୁଁ ଆଶା କରୁଛି ତାଦ୍ୱାରା ଚାଷୀମାନେ, କୃଷକ ଭାଇମାନେ ଉପକୃତ ହେବେ ଏବଂ ନିଜର ସମିତି ଗଠନ କରି ଇଏ ଜିଲ୍ଲାରେ ଏକ ଅଗ୍ରଣୀ ସେବା ସମବାୟ ସମିତି ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ମୁଁ ଧନ୍ୟବାଦ ଦେଉଛି ଆମର ଭଦ୍ରକ ବାଲେଶ୍ୱର ଜିଲ୍ଲା ସେବା ସମବାୟ ସମିତିର ସଭାପତି ଶ୍ରୀ ଗଣେଶ ମହାପାତ୍ର, ଏଠିକାର ସରପଞ୍ଚ, ବଙ୍ଗାଳପୁରର ସରପଞ୍ଚ ଆସିପାରିନାହାନ୍ତି, ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମଇତାପୁର, ବଙ୍ଗାଳପୁର ଦୁଇଟି ପଞ୍ଚାୟତର ଲୋକେ ଏଥିରେ ଉପକୃତ ହେବା ସହ ବିଶେଷ କରି ଚାଷୀ ଓ ଏସ୍ଏଚ୍ଜି ଗ୍ରୁପର ମାଆମାନେ ନୂତନ ଖାତା ଖୋଲିବା ସହ ଟଙ୍କା ନେଣଦେଣ କରିପାରିବେ। ମୁଖ୍ୟତଃ ଚାଷ ପାଇଁ ମଇତାପୁର, ବଙ୍ଗାଳପୁର ପଞ୍ଚାୟତର ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ନାଁ ଥିବା ବେଳେ ଧାନ ଅମଳ କରିସାରିବା ପରେ ଏହାକୁ ମଣ୍ଡିରେ ପକାଇବା ପାଇଁ ମାର୍କୋଣା ସମବାୟ ସମିତି କାର୍ଯ୍ୟାଳୟ ଉପରେ ନିର୍ଭର କରିବାକୁ ପଡୁଥିଲା। ମାନ୍ୟବର ବିଧାୟକ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଦାସର୍ବଦା ତତ୍ପର ଥିବାବେଳେ ଆଜି ମଇତାପୁର ପଞ୍ଚାୟତ ପାଇଁ ଏକ ଖୁସିର ଦିନ ଥିଲା, ଯାହାକି ଏତେ ଖରା ଗୁଳୁଗୁଳିରେ ଅନେକ ମା ଏବଂ ଚାଷୀମାନେ ଉପସ୍ଥିତ ସଭାରେ ଦେଖାଯାଇଥିଲା। ଏହି ସଭାରେ ବିଧାୟକଙ୍କ ସମେତ ମଇତାପୁର ସରପଞ୍ଚ ମନୋରମା ବେହେରା, ସମବାୟ ସମିତି ବ୍ୟାଙ୍କ ପରିଚାଳକ ଦେବାଶିଷ ଦେ, ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ସମିତି ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ଯୁବନେତା ଗଦାଧର ଜେନା, ଜୟନ୍ତ ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜ୍ୟୋତିର୍ବିଦ ପୂର୍ଣ୍ଣଚନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ ସହ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ଅତିଥିମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ଜ୍ୟୋତ୍ସ୍ନାରାଣୀ ଦାସ, ଜୟଶ୍ରୀ ପଣ୍ଡା ମାଆମାନେ ପୁଷ୍ପଗୁଚ୍ଛ ଏବଂ ଗଛ ଚାରା ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସମସ୍ତେ ନିଜ ନିଜର ଅଭିଭାଷଣରେ ସମବାୟ ସମିତିକୁ କେମିତି ଆଗକୁ ନେବେ ସେଥିପ୍ରତି ଗୁରୁତ୍ୱାରୋପ କରିବା ସହ ଆଗାମୀ ଦିନରେ ଏହି ସମବାୟ ସମିତି ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଟଙ୍କା ବ୍ୟାଗଟି ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇଗଲେ। ଏନେଇ ସମ୍ପୃକ୍ତ ମହିଳା ଜଣକ ଥାନାରେ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଉଛି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।